ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ତରଫରୁ ପ୍ରାର୍ଥୀ ଘୋଷଣା ହୋଇସାରିଛି। ବିଧାୟକ ସଦାଶିବ ପ୍ରଧାନୀଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନୀଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିଛି ବିଜେପି। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ କୌଶଲ୍ୟାଙ୍କୁ ଟକ୍କର ଦେବେ ବିଜେପିର ଗୌରୀ ମାଝୀ। ଗତ 2019 ନିର୍ବାଚନରେ ବିଜେଡିର ସଦାଶିବ ପ୍ରଧାନୀଙ୍କଠାରୁ ହାରିଥିବା ଗୌରୀ ମାଝୀଙ୍କ ଉପରେ ପୁଣି ଭରସା କରିଛି ଦଳ। ସେପଟେ ଗତ ନିର୍ବାଚନର ପ୍ରାର୍ଥୀ ପରିବର୍ତ୍ତନ କରି ଦିଲ୍ଲୀପ ପ୍ରଧାନୀଙ୍କୁ ଟିକେଟ୍ ଦେଇ ପରିବର୍ତ୍ତନର ଆଶା ବାନ୍ଧିଛି କଂଗ୍ରେସ। ଏକଦା ସଦାଶିବ ପ୍ରଧାନୀଙ୍କ ଏକାନ୍ତ ଆନୁଗତ୍ୟ ଥିବା ଦିଲ୍ଲୀପ ଏବେ ନିଜେ ବିଧାୟକ ହେବା ପାଇଁ ମଇଦାନରେ। ତେବେ ଚଳିତ ନିର୍ବାଚନ ଯିଏ ଜିତିବ ସେ ପ୍ରଥମ ଥର ପାଇଁ ହେବ ବିଧାୟକ। ଅର୍ଥାତ୍ ତିନି ପ୍ରାର୍ଥୀଙ୍କ ମଧ୍ୟରୁ କେହି ବି ଏଯାଏଁ ବିଧାୟକ ହୋଇନାହାନ୍ତି।
ନବରଙ୍ଗପୁର ବିଧାନସଭା ଆସନ ବର୍ତ୍ତମାନ ବିଜେଡି ଦଖଲରେ। ଲଗାତାର ତିନିଥର ଜିତିଛି ବିଜେଡି, ଏଥର ଚତୁର୍ଥ ବିଜୟ ଲକ୍ଷ୍ୟ। ଆସନ ଦଖଲ ପାଇଁ ନୂଆ ରଣନୀତିରେ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ପ୍ରାର୍ଥୀ ହୋଇଛନ୍ତି ନବାଗତା କୌଶଲ୍ୟା ପ୍ରଧାନୀ। ସେପଟେ ବିଜେପି 2019ର ପ୍ରାର୍ଥୀ ଗୌରୀଶଙ୍କର ମାଝୀଙ୍କୁ ରିପିଟ୍ କରିଛି। କଂଗ୍ରେସ କିନ୍ତୁ ନୂଆ ଚେହେରା ଦିଲ୍ଲୀପ ପ୍ରଧାନୀଙ୍କୁ ମଇଦାନକୁ ଓହ୍ଲାଇଛି। ଅର୍ଥାତ୍ ରେସ୍ରେ ଦୁଇ ନୂଆ ଚେହେରା। ଏକଦା କଂଗ୍ରେସର ଗଡ଼ ଥିଲା ଏ ଆସନ। ଜନାବ ହବିବୁଲ୍ଲା ଖାଁ ଲଗାତାର 9 ଥର ଜିତି ଇତିହାସ ସୃଷ୍ଟି କରିଥିଲେ। 1971ରୁ 2004 ଯାଏଁ ଜିତିଥିଲେ ନିର୍ବାଚନ। ତାଙ୍କ ପରେ କଂଗ୍ରେସ ହାତରୁ ଖସିଗଲା ନବରଙ୍ଗପୁର। 2009ରେ ପ୍ରଥମ ଥର ଜିତି ଖାତା ଖୋଲିଥିଲା ବିଜେଡି। ବିଧାୟକ ଆସନରେ ବସିଥିଲେ ମନୋହର ରନ୍ଧାରୀ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସଦନ ନାୟକଙ୍କୁ 3334 ଖଣ୍ଡ ଭୋଟରେ ହରାଇଥିଲେ ମନୋହର। 2014ରେ ପୁଣି ଥରେ ମୁହାଁମୁହିଁ ହୋଇଥିଲେ ମନୋହର ଏବଂ ସଦନ। ଏଥର ମଧ୍ୟ ମନୋହରଙ୍କୁ ବିଧାୟକ ଭାବେ ନିର୍ବାଚିତ କରିଥିଲେ ନବରଙ୍ଗପୁରବାସୀ। ଦୁଇ ନେତାଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 11,389। 2019 ନିର୍ବାଚନରେ ଖେଳର ମୋଡ଼ ବଦଳାଇଥିଲା ବିଜେଡି। କଂଗ୍ରେସ ହାତରୁ ଡାବୁଗାଁ ଛଡ଼ାଇ ନେବାକୁ ସେଠାରୁ ମନୋହର ରନ୍ଧାରୀଙ୍କୁ ପ୍ରାର୍ଥୀ କରିଥିଲା ଦଳ। ତାଙ୍କ ସ୍ଥାନରେ ନବରଙ୍ଗପୁର ମଇଦାନରେ ନୂଆ ମୁହଁ ଭାବେ ସଦାଶିବ ପ୍ରଧାନୀ ଓହ୍ଲାଇଥିଲେ। ସଦାଶିବ ନୂଆ ଚେହେରା ହୋଇଥିଲେ ମଧ୍ୟ ପ୍ରଥମ ଇନିଂସରେ ବାଜିମାତ କଲେ। 6878 ଭୋଟରେ ବିଜେପିର ଗୌରୀ ମାଝୀଙ୍କୁ ପରାସ୍ତ କରିଥିଲେ ସଦାଶିବ। 54,971 ଭୋଟ ପାଇ ତୃତୀୟରେ ଥିଲେ କଂଗ୍ରେସର ସଦନ ନାୟକ। 2019 ପରେ ପଞ୍ଚାୟତ ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଥିଲା ବିଜେଡି। ନିର୍ବାଚନ ମଣ୍ଡଳୀର 7ଟି ଯାକ ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲା ବିଜେଡି। ନବରଙ୍ଗପୁର ପୌରପାଳିକା ନିର୍ବାଚନରେ 17ଟି ୱାର୍ଡରୁ 11ଟି ବିଜେଡି ଜିତିଥିଲା। ଅର୍ଥାତ୍ ବିଜେଡି ସ୍ଥିତି ସୁଦୃଢ଼ ଅଛି। ବର୍ତ୍ତମାନ 2024ରେ ସଦାଶିବଙ୍କ ବଦଳରେ ବିଜେଡି ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। ସଦାଶିବଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ନବୀନଙ୍କ ଲୋକପ୍ରିୟତା ସହ ସଦାଶିବଙ୍କ ପରିବାରର ସୁନାମ ଯୋଗୁଁ ବିଜେଡି ଜିତିବ ବୋଲି ଆଶା ରଖିଛି ଦଳ।
ଆମ ସାଙ୍ଗରେ ବହୁତ ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ତାଙ୍କ ସମସ୍ତେ ପାଇଛନ୍ତି। ସମସ୍ତେ ସିଏ ମନ ସ୍ଥିର କରିଛନ୍ତି କି ସେ କାହାକୁ ଭୋଟ ଦେବେ ବୋଲି ସମସ୍ତେ ଭାବିଛନ୍ତି। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ଘରକୁ ଘର ପହଞ୍ଚେଇକି ଆମେ ତାଙ୍କୁ ଭୋଟ ଭିକ୍ଷା କରୁଛୁ।
2019 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି। ମାତ୍ର 6000 ଭୋଟରେ ହାରିଥିଲେ ଗୌରୀଶଙ୍କର। ଏବେ ସେ ପୁଣି ପ୍ରାର୍ଥୀ ହୋଇଛନ୍ତି। 2024ରେ ଆସନ ହାତେଇବାକୁ ଆପ୍ରାଣ ଉଦ୍ୟମ କରୁଛି ଦଳ। 2019ରେ ଦଳର ପ୍ରଦର୍ଶନରେ ଉନ୍ନତି ଆସିଥିଲା। ଏହାସହ ନବରଙ୍ଗପୁର ପୌର ପରିଷଦର 6ଟି ୱାର୍ଡ ଜିତିଛି ବିଜେପି। ପୌରପାଳିକା ଅଧ୍ୟକ୍ଷ ପଦ ବିଜେପି ହାତରେ ଅଛି। ତେଣୁ ଏଥର ବିଜେପି ନୂଆ ସମ୍ଭାବନା ଦେଖୁଛି।
ଲୋକ ଜାଣିଲେଣି ମୋଦି ଗ୍ୟାରେଣ୍ଟି କଥା। ଏବେ ଲୋକ ମନସ୍ଥ କରୁଛନ୍ତି ଗୋଟେ ପରିବର୍ତ୍ତନର। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ମନ ବଦଳାଇଛନ୍ତି ଏବଂ ପଦ୍ମଫୁଲ ଚିହ୍ନରେ ନବରଙ୍ଗପୁରରେ ଏମ୍ଏଲ୍ଏ ସହିତ ଏମ୍ପିକୁ ଜିତାଇବା ପାଇଁ ବୋଲିକରି ସେମାନେ ସବୁ ପ୍ରକାର ସ୍ଥିର କରିଛନ୍ତି। ଦଳ ଆମ ନିର୍ବାଚନ ମଣ୍ଡଳୀ ଲୋକ ଭୋଟର୍ସଙ୍କର ଇଚ୍ଛା ଏବଂ କାର୍ଯ୍ୟକର୍ତ୍ତାଙ୍କର ଇଚ୍ଛାକୁ ସମ୍ମାନ ଦେଇକରି ମୋତେ ପୁଣି ଥରେ ପ୍ରାର୍ଥୀ କରିଛନ୍ତି। ନିଶ୍ଚୟ ଲୋକ ଜାଣିଲେଣି, ମନ ବଦଳାଇଲେଣି, ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟୀ ହେବ। ବହୁତ ଜନମତରେ ଆମେ ବିଜୟୀ ହେବୁ।
ନିଜ ଗଡ଼ରେ ସ୍ଥିତି ସୁଧାରିବାକୁ ପ୍ରୟାସ କରୁଛି କଂଗ୍ରେସ।
ଦଳ ନୂଆ ଚେହେରାକୁ ଚଳିତ ନିର୍ବାଚନରେ ପ୍ରାର୍ଥୀ କରିଛି। ତେନ୍ତୁଳିଖୁଣ୍ଟି ବ୍ଲକର ଯୁବ ନେତା ଦିଲୀପ ପ୍ରଧାନୀଙ୍କୁ ପ୍ରାର୍ଥୀ କରିଛି ଦଳ। ନାଁ ଘୋଷଣା ପୂର୍ବରୁ ଗାଁକୁ ଗାଁ ଯାଇ ଦିଲୀପ ଲୋକସମ୍ପର୍କ ରଖି ଆସୁଥିଲେ। 2019ରେ ଦଳ ତୃତୀୟ ସ୍ଥାନରେ ଥିଲେ ମଧ୍ୟ 50,000 ଭୋଟ ପାଇଥିଲା। ତେଣୁ କଂଗ୍ରେସର ଆଶା ମଉଳି ନାହିଁ।
କଂଗ୍ରେସ ପରିବାରରୁ ମା ଆସିଛି, ଲୋକଙ୍କ ପାଖରେ କଂଗ୍ରେସର ଯୋଜନା ନେଇକରି ଯାଉଛି। କଂଗ୍ରେସ ଯେଉଁ ପରିବାର ଅଛନ୍ତି ତାଙ୍କ ପାଖରେ ମୁଁ ଭେଟ ହେବା ପାଇଁ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ଯାଉଛି। ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଇବାକୁ କଂଗ୍ରେସର ଯୋଜନା କ'ଣ ଥିଲା ଏବଂ ଆଗାମୀ ଦିନରେ କଂଗ୍ରେସର ଯୋଜନା କ'ଣ ହେବ ସେ ବିଷୟରେ ମୁଁ ଆମ ଲୋକଙ୍କ ପାଖରେ ଆଲୋଚନା କରି ବିଜୟ ହେବ ବୋଲି ଆଶା ରଖୁଛି। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପାନୀୟ ଜଳ ଉପରେ ନେଇକରି ଗୁରୁତ୍ୱ ନେଇକି ଯାଉଛୁ। ବହୁତ ଆଶାବାଦୀ ଅଛନ୍ତି, ସମସ୍ତ ସମର୍ଥନ କରୁଛନ୍ତି, ବହୁ ପରିମାଣର ଭୋଟରେ ବିଜୟ ହେବ ବୋଲି ଆଶା କରୁଛୁ।
ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁରରେ ଭୋଟିଂ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଦଳ। ବିଜେଡି ବିକାଶ କଥା କହି ଲୋକଙ୍କ ନିକଟତର ହେଉଥିବା ବେଳେ କାଉଣ୍ଟର କରୁଛନ୍ତି ବିରୋଧୀ। ଭୋଟରଙ୍କ ମୁଡ୍, ଯିଏ ବିକାଶ କରିବ ତାଙ୍କୁ ହିଁ ଭୋଟ ଦେବେ।
2024 ସିଂହାସନର ଲଢ଼େଇ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଉ ପ୍ରାର୍ଥୀମାନେ ମଧ୍ୟ ଜନତାଙ୍କ ଭରସା ଜିତିବା ପାଇଁ ପ୍ରଚାର ମଇଦାନରେ ଜୋରସୋରରେ ଲାଗି ପଡ଼ିଛନ୍ତି। ତେବେ ଜନତା ଜନାର୍ଦ୍ଦନଙ୍କ ଜନାଦେଶ କାହା ସପକ୍ଷରେ ଯାଉଛି ଆଉ କାହାକୁ ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।